ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଏକ୍ସପୋନେନ୍ସିଆଲ ଚାପ୍ଟର, ସେଇ ଚାପ୍ଟରରୁ କିଛି ପଢିବା। ପ୍ରଥମେ ଆମେ ବୁଝିବା ଯେ 2 into 2, 2 into 2 ର ଅର୍ଥ କଣ ନା 2 ଇଣ୍ଟୁ 2 ର ଅର୍ଥ ହଉଛି 2 ପ୍ଲସ୍ 2। ଠିକ ଅଛି। ସେହିପରି ଯଦି ଆମେ କହିବା 2 ଇଣ୍ଟୁ 3 ଇକ୍ୱାଲ ଟୁ କେତେ ନା 2 plus 2 plus 2। 2 into 4 ଅର୍ଥ ହଉଛି 2 plus 2 plus 2 plus 2। ଠିକ ଅଛି। ସେମିତି 2 ଇଣ୍ଟୁ 5 ଅର୍ଥ ହଉଛି 2 plus 2 plus 2 plus 2 plus 2, ଅର୍ଥାତ୍ 5 ଥର 2କୁ ମିଶାଇବା। ଠିକ ଅଛି। 2 ଇଣ୍ଟୁ 4 ର ଅର୍ଥାତ୍ 2କୁ 4 ଥର ମିଶାଇବା। ଠିକ ଅଛି। ସେମିତି 2 ଇଣ୍ଟୁ 3 ଅର୍ଥାତ୍ 2କୁ 3 ଥର ମିଶାଇବା। ଠିକ ଅଛି। ଆଚ୍ଛା, 2 ଇଣ୍ଟୁ 2 ଅର୍ଥାତ୍ 2କୁ 2 ଥର ମିଶାଇବା। ବୁଝିହେଲା? କିନ୍ତୁ ତାହେଲେ ଏଥିରୁ ଆମେ ବୁଝିଲେ ଯେ କଣ ନା ବାରମ୍ବାର ମିଶାଣ ବା ଯୋଗ କଲେ ସେଥିରୁ ଗୋଟେ ପ୍ରଣାଳୀ ଆସିଲା। ବାରମ୍ବାର ଯୋଗ କରିବା ବା ମିଶାଣ କରିବା ବଦଳରେ ଗୋଟେ ପ୍ରଣାଳୀ ଆସିଲା, ତା ନାଁ ହଉଛି ଗୁଣନ। ଠିକ ଅଛି। ଅର୍ଥାତ୍ 2କୁ 5 ଥର ମିଶେଇବା ବଦଳରେ ଆମେ ଆଉ ଗୋଟେ ଛୋଟ ପ୍ରୋସେସ ବାହାର କଲୁ, ତା ନାଁ ହଉଛି ଗୁଣନ ପ୍ରଣାଳୀ। ଠିକ ଅଛି। ସେହିପରି ଯଦି ଆମେ ଜାଣିଲୁ ଯେ ବାରମ୍ବାର ଗୋଟିଏ ସଂଖ୍ୟାର ବାରମ୍ବାର ମିଶାଣ ବା ଯୋଗକୁ ଗୁଣନ କୁହାଯାଏ, ସେଇଭଳି ଗୋଟିଏ ସଂଖ୍ୟାର ବାରମ୍ବାର ଗୁଣନକୁ କଣ କହିବା? ଅର୍ଥାତ୍ 2କୁ ଯଦି ମୁଁ 3 ଥର ଗୁଣିବି, ତେବେ ତାକୁ କଣ କହିବା ନା 2କୁ 3 ଥର ଗୁଣିବାକୁ କୁହାଯାଏ 2 ଟୁ the power 3, ଅର୍ଥାତ୍ 2ର ଘାତ ହଉଛି 3। ଠିକ ଅଛି। ତେବେ 2କୁ ଯଦି 4 ଥର ଗୁଣାଯାଏ, ତାକୁ କଣ କହିବା ନା 2 ଟୁ the power 4। ଠିକ ଅଛି। ସେମିତି 2କୁ ଯଦି 5 ଥର ଗୁଣାଯାଏ, ତାହେଲେ ତାକୁ କହିବା 2 ଟୁ the power 5। ତା ମାନେ ଇଏ ଘାତ ତତ୍ତ୍ୱ ଇଏ କଣ ନା ଇଏ ହଉଛି ଗୋଟିଏ ସଂଖ୍ୟାର ବାରମ୍ବାର ଗୁଣନ ପ୍ରକ୍ରିୟା ଉପରେ ପର୍ଯ୍ୟବସିତ, ଉପରେ ନିର୍ଭର କରିଥାଏ। ଠିକ ଅଛି। ତାମାନେ ଗୋଟିଏ ସଂଖ୍ୟାର ବାରମ୍ବାର ଗୁଣନକୁ ଆମେ କୌଣସି ସଂଖ୍ୟାର ଘାତ ବୋଲି କହିଥାଉ। ଅର୍ଥାତ୍ ଗୋଟେ ସଂଖ୍ୟା ଯଦି 5 ଥର ଗୁଣନ କରାହଉଛି, ତା ଅର୍ଥାତ୍ ସେଇ ସଂଖ୍ୟାର ପାୱାରଟା 5 ଆସିବ। ଠିକ ଅଛି। ସେଇଭଳି ଯଦି x କୁ 5 ଥର ଗୁଣିବା, x into x into x into x into x, ତାହେଲେ ମୁଁ ତାକୁ ଲେଖିବି ଏଠି x to the power 5। ଯଦି x କୁ ମୁଁ y ଥର ଗୁଣିବି, କେତେ ଥର? Y ଥର, ତାହେଲେ ମୁଁ ଆକୁ କଣ ଲେଖିବି ନା x to the power y। କଣ ଲେଖିବି? X to the power y। ଏଠାରେ x ହଉଛି କଣ? ଆଧାର, y ହଉଛି ଘାତ। X ହଉଛି ଆଧାର, y ହଉଛି ଘାତ। ବୁଝିହେଲା ପିଲାମାନେ? ଠିକ ଅଛି। ଆଚ୍ଛା, ତାମାନେ ଯଦି 3 ଟୁ the power 5 ଲେଖିବା, ତା ଅର୍ଥ କଣ ନା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ତିନିଟା ଅଛି, 1, 2, 3, 4, 5 ଥର ଗୁଣା ହେଇଛି। ଠିକ ଅଛି ପିଲାମାନେ, ତେବେ ଆଗକୁ ଯିବା। ଯେମିତି 3 to the power 5 କହିଲି, ସେମିତି ଯଦି ଥିବ 4 to the power 5 equal to କେତେ ନା 4 into 4 into 4 into 4 into 4। Clear ପିଲାମାନେ? ଠିକ ଅଛି। ତାପରେ ଏଠି 4 ହଉଛି କଣ ନା ଆଧାର, ଇଏ ହଉଛି 5ଟା ହଉଛି ଘାତ। ଅର୍ଥାତ 4କୁ ଏଠି 5 ଥର ଗୁଣା ଯାଇଛି, 4କୁ 5 ଥର ଗୁଣା ଯାଇଛି। ଠିକ ଅଛି। ବର୍ତ୍ତମାନ ଆମେ 2 to the power 1, ତା ଅର୍ଥାତ 2କୁ ଥରେ ଗୁଣିବା ମାନେ କେବଳ 2 ରହିବ, ଆଉ କିଏ ଗୁଣା ହେବେନି। 2ର ଘାତ ଯଦି 2 ଲେଖିବା, ତାହେଲେ ମୁଁ କହିବି 2 ଇଣ୍ଟୁ 2, ତା ମାନେ ଇକ୍ୱାଲ ଟୁ ହଉଛି 4। 2 to the power 3 ଲେଖିଲେ ତାକୁ ମୁଁ କହିବି 2 ଇଣ୍ଟୁ 2 ଇଣ୍ଟୁ 2, ମାନେ ସେଟା 8 ହେଇଗଲା। ସେମିତି 2 to the power 4 ଲେଖିଲେ ତାମାନେ 2 into 2 into 2 into 2, ମାନେ ଏଇଟା ହେଇଗଲା କେତେ ନା 16 ହେଇଗଲା। ତାମାନେ ମୁଁ 2ର ଘାତ ଯେତେ ଗୋଟିଏ ଗୋଟିଏ 2 ବଢେଇ ବଢିକା ଯାଉଛି, ଗୋଟେ ଗୋଟେ ଘାତ ବଢେଇ ବଢିକା ଯାଉଛି, ଅର୍ଥାତ 2 ଗୁଣି ଗୁଣିକା ଯାଉଛି, ଏପଟେ ମୂଲ୍ୟ ମଧ୍ୟ 2 ବଢି ବଢିକା ଯାଉଛି, ଗୁଣା ହେଇକା ଯାଉଛି। ତାମାନେ 2 to the power 1 ଆଉ 2 to the power 2, 2 to the power 1 ଆଉ 2 to the power 2, ତାମାନେ କଣ 2 to the power 1 ରେ ଆଉ 2 ଗୁଣିଲେ ସେଇଟା ହେଇଯିବ 2 to the power 2। ସେମିତି 2 to the power 2 ରେ ଆମେ ଆଉ ଗୋଟେ 2 ଗୁଣିଲେ ସିଏ ହେଇଯିବ 2 to the power 3। ସେମିତି 2 to the power 3 ରେ ଆଉ ଗୋଟେ 2 ଗୁଣିଲେ ସିଏ ହେଇଯିବ 2 to the power 4। ଠିକ ଅଛି। ଯେମିତି ଆମେ ଘାତର ବଢେଇ ବଢେଇକା ଗଲେ 2 ଗୁଣା ହେଇକା ଯାଉଛି, ସେମିତି ଯଦି ଟିକେ ଯଦି ଆମେ ପଛକୁ ଫେରିବା, ଅର୍ଥାତ 2 to the power 4 ରେ କଣ କଲେ ଆମେ 2 to the power 3 ପାଇବା, ତାହେଲେ ତାକୁ ଆମେ ଅଧା କରିବା, ଅର୍ଥାତ 1/2 ଗୁଣିବା, ଅର୍ଥାତ 2 ହରିବା। ଠିକ ଅଛି। 2 to the power 4 ରେ ଆମେ ଯଦି 2ଟାକୁ ଡିଭାଇଡ କରିବା ବା 1/2 ଗୁଣିବା, ତେବେ ସେଟା 2 to the power 3 ହେଇଯିବ। ସେମିତି 2 to the power 3 ରେ ଯଦି ଆମେ ପୁଣି 1/2 କୁ ଡିଭାଇଡ କରିବା, 1/2 କୁ ମଲ୍ଟିପ୍ଲାଏ କରିବା ବା 2 କୁ ଡିଭାଇଡ କରିବା, ତେବେ ସେଇଟା ହେଇଯିବ 2 ର ସ୍କୋୟାର। ସେମିତି ପଛକୁ ଆସିଲେ ଇଣ୍ଟୁ 1/2। ଠିକ ଅଛି। ତେବେ ଏଇଠି ମୁଁ ଧ୍ୟାନ ରଖିବାକୁ ପଡିବ ଯେ 2 to the power 4 ରେ 1/2 ମଲ୍ଟିପ୍ଲାଏ ହେଲା ବା 1/2 ଗୁଣା ହେଲା, ସିଏ ହେଇଗଲା 2 to the power 3। ସେମିତି 2 to the power 3 ରେ 1/2 ଗୁଣା ହେଲେ ସିଏ ହେଇଯିବ 2 to the power 2। 2 to the power 2 ରେ 1/2 ଗୁଣା ହେଲେ ସିଏ ହେଇଯିବ 2 to the power 1। ତେବେ ଆକ୍ଚୁଆଲି ମୁଁ କରିବାକୁ କଣ ଚାହୁଁଛି ନା, ଏଇଠି ହିଁ ଆସୁଛି ଗୋଟେ ପାଠ ଯେ ଆସିଲା 2 to the power 0। ତା ମାନେ କଣ ନା 2 to the power 0 ମାନେ 2 to the power 1 ରେ ଯଦି ମୁଁ 1/2 ଗୁଣୁଛି, ତେବେ ମୋର ବାହାରିବ 2 to the power 0। ତେବେ 2 to the power 1 ର ମୂଲ୍ୟ 2 ଥିଲା, 2 ରେ 1/2 ଗୁଣିଲେ କେତେ ହେଇଯିବ ନା 2 into 1/2 equal to 1। ତା ମାନେ 2 to the power 0, ତା ମାନେ 2 to the power 0 ହଉଛି କେତେ ନା 1। ପୁନଶ୍ଚ ଆଉ ତଳୁ ଖସିଲେ 2 to the power minus 1। ତାହେଲେ 2 to the power minus 1 କେତେ ହବ ନା ପୁଣି 1/2 ଗୁଣ, ସେ କେତେ ହେଇଯିବ ନା 1 into 1/2 equal to 1/2। Same ଯଦି ଆଉ ଟିକେ ତଳକୁ ଖସିବା, ଆଉ ଟିକେ ତଳକୁ ଖସିଲେ 2 to the power କେତେ ହେଇଯିବ ନା ମାଇନସ 2, ଯିଏ କେତେ ନା ପୁଣି ଆଉ ଗୋଟେ 1/2 ଗୁଣ, ସେ କେତେ ହେଇଯିବ ନା 1/2 ଥିଲା into 1/2 equal to 1/4। ଠିକ ଅଛି। ତାମାନେ ଏଠି ଲକ୍ଷ୍ୟ କରାହଉଛି ଗୋଟେ ପ୍ୟାଟର୍ନ ଅଛି, ନିର୍ଦ୍ଦିଷ୍ଟ pattern. 2 to the power 2 ଟା ଅଛି 4, 2 to the power minus 2 ଅଛି 1/4। 2 to the power 1 ଅଛି 2, 2 to the power minus 1 ହେଲା 1/2। ଠିକ ଅଛି। 2 to the power 0 ହେଲା 1। ଠିକ ଅଛି। ତେବେ ଲକ୍ଷ୍ୟ କରିବା, ଏଠି ଯଦି ଆଗକୁ ଟିକେ ଆଉ ଗୋଟେ ପେଜରେ କରୁଛି, ଧ୍ୟାନ ରଖିବାକୁ ଆମେ ଆଉ ଗୋଟେ ସଂଖ୍ୟାର କଲେ ଆମେ ଇଜିଲି ଆଉ ଟିକେ ବୁଝିପାରିବା। ସେମିତି ମନେକର ମୁଁ ମଝିରେ ଏଠି ଲେଖୁଛି 3, 3 ଲେଖୁଛି, 3 to the power 1, 3 to the power 1 equal କେତେ ନା 3। 3 to the power 2 equal to 9, 3 to the power 3 equal to 27, 3 to the power 4 ଯିଏ ହେଲା 81। ଠିକ ଅଛି। 3 to the power 5 ଯିଏ ହେଲା 243। ଠିକ ଅଛି। ତାମାନେ ଏଠି କଣ କଲେ ନା 3 କି ଗୁଣି ଗୁଣି ଗଲେ, 3 ର ପାୱାର ବଢି ବଢିକା ଗଲା। 3 ର ପାୱାର 1 ଥିଲା, 2 ହେଲା, 3 ହେଲା, 4 ହେଲା, 5 ହେଲା। ତାହେଲେ ଏଠି କଣ କଲେ ନା 3 କୁ ଏଠି ମଲ୍ଟିପ୍ଲାଏ ହେଇଛି ସବୁଥିରେ। ଆମେ ଘାତ ଗୋଟିଏ ବଢେଇବା ମାନେ ଆଧାର ଗୋଟେ ଗୁଣିବା। ଠିକ ଅଛି ପିଲାମାନେ? ତେବେ ଯଦି ଆମେ ଆସିବା 3 to the power 0, ଏକ ତଳକୁ 0, ତାହେଲେ ଏଠି କଣ ପାୱାର ଯଦି କମି କମିକା ଯିବ, ଆମେ 1/3 ମଲ୍ଟିପ୍ଲାଏ କରିବା। ଏଠି 3 ର ପାୱାର ଯଦି କମି କମି ଯାଉଛି, ତାହେଲେ ଆମେ 1/3 ମଲ୍ଟିପ୍ଲାଏ କରିବା। ତେବେ 3 to the power 0 equal କେତେ ହବ ନା ପୂର୍ବରୁ 3 to the power 1 equal to 3 ଥିଲା, ସେ 3 ରେ 1/3 ମଲ୍ଟିପ୍ଲାଏ କଲେ ଆନ୍ସର ଆସିଲା 1। ତାମାନେ 3 to the power 0 ବି 1। ଠିକ ଅଛି। ପୂର୍ବରୁ ଆମେ ପାଇଥିଲେ ଯେ 2 to the power 0 ର ମୂଲ୍ୟ ମଧ୍ୟ 1 ଥିଲା। ବର୍ତ୍ତମାନ ପାଇଲେ 3 to the power 0 ବି 1। ଠିକ ଅଛି। ତାହେଲେ 3 to the power minus 1 କେତେ ହବ ନା ଆଉ ଗୋଟେ 1/3 ଗୁଣିବା, କେତେ ହବ ନା 1 into 1/3 equal to 1/3। ସେଇଭଳି 3 to the power minus 2 କେତେ ହବ ନା ଆସିଯିବ 1 into ନାଇଁ 1/3 into 1/3, ଏଟା ନୁହଁ, 1/3 into 1/3 equal to 1/9। ଠିକ ଅଛି। ତା ମାନେ 3 to the power 2 ଯିଏ 9 ଥିଲା, 3 to the power minus 2 ଯିଏ କେତେ ହେଇଗଲା ନା 1/9 ହେଇଗଲା। ଧ୍ୟାନ ରଖିବା। ସେଇଭଳି ଯଦି ଆମେ 4 ର ଷ୍ଟ୍ରକ୍ଚରକୁ ଯିବା, 4 ର ଷ୍ଟ୍ରକ୍ଚରକୁ ଯିବା, 4 structure, 4 to the power 1 equal to କେତେ ନା 4, 4 to the power 2 ଯିଏ କି 16, 4 to the power 3 ଯିଏ କି 64, 4 to the power 4 ଯିଏ କି 256। ସେମିତି 4 to the power 0 ଆସିଲେ କେତେ ହବ ନା ପଛକୁ ଫେରିଲେ ଆମେ 1/4 ମଲ୍ଟିପ୍ଲାଏ କରିବା। କେତେ ମଲ୍ଟିପ୍ଲାଏ କରିବା? 1/4, ଅର୍ଥାତ 4 ହରିବା ବା 4 ଡିଭାଇଡ କରିବା। ତେଣୁ ଏଠି 4 into 1/4 ହେଇଯିବ କେତେ ନା 1। ତାମାନେ ଏଠି ପାଇଲେ 4 to the power 0 equal to 1। କେତେ ପାଇଲେ? 4 to the power 0 equal to 1। ସେଭଳି 4 to the power minus 1 equal to କେତେ ନା 4 to the power minus 1 ଅର୍ଥାତ 1 into 1/4 equal to 1/4। ସେମିତି 4 to the power minus 2 equal କେତେ ନା 1/4 into 1/4 ଯେ କି 1/16। ତେବେ ଏ ତଥ୍ୟରୁ ଆମକୁ କଣ ଲାଗୁଛି? ଲାଗୁଛି ଏଇଆ ଯେ ଯେକୌଣସି ସଂଖ୍ୟା ହଉ, ସପୋଜ ସେଟା ଏ ହଉ, ଏ ଯେକୌଣସି ଗୋଟେ ରିଏଲ ନମ୍ବର, ତାର ପାୱାର ଯଦି 0 ଆସିବ, ତାର ମୂଲ୍ୟ କେତେ ଆସିବ ନା ତାର ମୂଲ୍ୟ ଆସିବ 1। ଠିକ ଅଛି। କିନ୍ତୁ ଏଠି ଯୋଉ ଏଟା କହିଲି ଯେକୌଣସି ବାସ୍ତବ ସଂଖ୍ୟା, କିନ୍ତୁ a does not equal to 0, କାହିଁକିନା ଏଟା ସଂଜ୍ଞାହୀନ, ଅର୍ଥାତ ତାକୁ ଗ୍ରହଣ କରାହେଇନି। 0 ଟୁ the power 0ଟା କେତେ ହେବ? ଠିକ ଅଛି, ବୁଝିଲା? ଏଠି a to the power 0 equal to 1, ଏ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେଇପାରିବ। ଠିକ ଅଛି। ଆଚ୍ଛା, ନେକ୍ସଟ ଆଉ ଗୋଟେ କଣ ବାହାର କଲେ, ଯେତେବେଳେ ଆମେ ଘାତଟା ତଳକୁ ତଳକୁ ଯାଉଛେ, ଆଧାରକୁ ହରି ହରିକା ଯାଉଛେ, ଏଠି ଲକ୍ଷ୍ୟ କରିବା 4 to the power minus 1 equal to 1/4 ହେଲା। କିନ୍ତୁ 4 to the power 1 ଟା କେତେ ଥିଲା ନା 4 to the power 1 equal to 4 ଥିଲା। 4 to the power 2 minus 2 equal କେତେ ନା 1/16। ଠିକ ଅଛି। କିନ୍ତୁ 4 to the power 2 ଟା ହେଲା କେତେ ନା 16। ତା ମାନେ 4 to the power 2 equal to 16 ଅଛି, କିନ୍ତୁ 4 to the power minus 2 ହେଇଗଲେ ସେଟା 1/16 ହେଇଯାଉଛି। ଆରେ ତାହେଲେ ଲକ୍ଷ୍ୟ କରାହଉଛି ଏଇ ଯୋଉ ମାଇନସ ର କିଛି ଗୋଟେ କାମ ଅଛି। ତାହେଲେ ଯୋଉଠି ମାଇନସ ରହୁଛି ଇଏ ଓଲଟି ଯାଉଛି, ହଁ କି ନାହିଁ? ତା ମାନେ ମୋର କହିବାର କଥା ହଉଛି, ପୂର୍ବରୁ ମଧ୍ୟ ଦେଖିଲେ ଯଦି 3 to the power 2 equal to 9 ଥିଲା, 3 to the power minus 2 equal to 1/9 ହେଇଗଲା, ମୁଁ ତାକୁ ବକ୍ସ କରିଥିଲି। ଠିକ ଅଛି। ତା ମାନେ ମୁଁ ଲକ୍ଷ୍ୟ କରୁଛି ଏଠି ଯେ a to the power minus m equal to କେତେ ନା 1 by a to the power m। କେମିତି ନା ଏଠି 3 to the power minus 2 equal to 1 by 3 to the power 2। ଠିକ ଅଛି। 4 to the power minus 2 equal to 1 by 4 to the power 2। କେମିତି ନା 4 to the power 2 equal to 16 ହେଲା, 4 to the power minus 2 ଯିଏ ସେଟା 1 by 16 ହେଇଗଲା।
ହଁ କି ନାହିଁ? 3 to the power 2 ଯିଏ 9 ହେଲା, 3 to the power minus 2 ହେଲେ ସେଟା 1 ବାଇ 9 ହେଇଯାଉଛି। ତାହେଲେ ଏଥିରୁ ମୁଁ ଲକ୍ଷ୍ୟ କରୁଛି ସ୍ପଷ୍ଟ ଯେ ଯେତେବେଳେ ଘାତଟା ଋଣାତ୍ମକ ହେଇଯାଉଛି, ସିଏ ଏକ ବିଭକ୍ତକ ଧନାତ୍ମକ ଘାତ ରାଶି ହେଇଯାଉଛି। ଅର୍ଥାତ୍ a to the power minus m equal to 1 by a to the power m। Clear? ଏଟା ବୁଝିଗଲା? ବୁଝିଗଲା? ତେବେ ନେକ୍ସଟ, ତା ମାନେ ଯଦି ମୋ ପାଖରେ ଅଛି 5 to the power minus 3, ତାହେଲେ ମୁଁ ଚାହୁଁଛି ଏଠି ଯୋଉ ନେଗେଟିଭ ସାଇନ୍ ଅଛି, ଏ ନେଗେଟିଭ ସାଇନ୍ କୁ ଉଠେଇବା ପାଇଁ, ତାହେଲେ ମୁଁ ତାକୁ ଲେଖିବି 1 by 5 to the power 3। ଠିକ ଅଛି। ସେମିତି 6 to the power minus 4 equal କେତେ ହବ ନା ଏଇଟା 1 by 6 to the power 4। 7 to the power minus 3 equal କେତେ ଲେଖିବି ନା 1 by 1 by 7 to the power 3। ଠିକ ଅଛି। ବୁଝିଲା ପିଲାମାନେ? ବୁଝିହେଲା? ତାମାନେ ଏଠି ଆମେ ଦୁଇଟା ତଥ୍ୟ ପାଇଲେ। ଗୋଟେ ହେଲା a to the power 0 equal to 1। ଆଉ ଗୋଟେ ତଥ୍ୟ ହେଲା a to the power minus m equal to 1 by a to the power m। ଠିକ ଅଛି। ଏଇଟା ଆମକୁ ଧ୍ୟାନ ରଖିବାର ଅଛି ସବୁବେଳେ। ଘାତ ତତ୍ତ୍ୱରେ ଏଟାର ବହୁଳ ପ୍ରୟୋଗ ଅଛି। ଠିକ ଅଛି। ତେବେ ଗୋଟିଏ ପ୍ରଶ୍ନ ମୁଁ ଏଠି ଲେଖୁଛି, ସେ ପ୍ରଶ୍ନ ଉପରେ ଧ୍ୟାନ ଦେବା। ଲେଖା ହେଇଛି 2 ଟୁ the power ମନେକର 108 ର ଏକକ ସ୍ଥାନ କେତେ? ଏକକ ସ୍ଥାନ କେତେ ମାନେ ଏକକ ସ୍ଥାନରେ କୋଉ ଅଙ୍କ ଥିବ, ଏଇଭଳିଆ କୋଶ୍ଚିନ୍ ଅଛି। ତାହେଲେ କଣ ଆମେ 2 to the power 108 ଅର୍ଥରେ 2କୁ 108 ଥର ଗୁଣିକି ବାହାର କରିବା? ତେବେ ନିଶ୍ଚିନ୍ତ ୟାକୁ ଗୁଣିବା ଗୋଟେ କ୍ରିଟିକାଲ କାମ। ଏତେ ଗୁଣି ପାରିବାନି, କାରଣ ଆମେ ଗୁଣି ଗୁଣି ଖୁବ ଜୋରେ ଯାଇପାରିବା 2 to the power 20 କି 25 କି 30 ଏଇ ପର୍ଯ୍ୟନ୍ତ ଗୁଣି ପାରିବା, ତାପରକୁ ପେସେନ୍ସ ହରେଇ ବସିବା। ଯେମିତି ଇଜିଲି ତାକୁ ବାହାର କରିପାରିବା, 2 to the power 108 ର ୟୁନିଟ ପ୍ଲେସ ରେ ବା ଏକକ ସ୍ଥାନରେ କେତେ ଥିବ, କଣ କରିବା ନା ଦେଖ, ଟିକେ ଲକ୍ଷ୍ୟ କରିବା। ଲକ୍ଷ୍ୟ କରିବା 2 ର ପ୍ୟାଟର୍ନ କୁ, 2 ର power pattern. 2 to the power 1 equal to 2, 2 to the power 2 equal to 4, 2 to the power 3 equal to 8, 2 to the power 4 equal to 16, 2 to the power 5 equal to 32, 2 to the power 6 equal to 64, 2 to the power 7 equal to 128, 2 to the power 8 equal to 256, 2 to the power 9 equal to 512, 2 to the power 10 equal to 1024, 2 to the power 11 equal to 2028, 2 to the power 12 equal to 4096। ଠିକ ଅଛି, ମୁଁ 12 ପର୍ଯ୍ୟନ୍ତ ଲେଖିଲି। ଟିକେ ଲକ୍ଷ୍ୟ କରୁଥିବ, 2 to the power 1 ମାନେ 2, 2 ମାନେ 2 to the power 2 ମାନେ 4, ଏଟା ହେଲା 2 to the power 3 8, ଏଟା ହେଲା 6 16, 2 to the power 4 ହେଲା 16। ତେବେ ୟୁନିଟ ପ୍ଲେସ ରେ ଏଠି 6 ଅଛି, ଏଠି 8 ଅଛି, ଏଠି 4 ଅଛି, ଏଠି 2 ଅଛି। ଟିକେ 2 to the power 5 କୁ ଲକ୍ଷ୍ୟ କଲେ, 2 to the power 5 ର ୟୁନିଟ ପ୍ଲେସ ରେ 2 ଅଛି, 2 to the power 6 ର ୟୁନିଟ ପ୍ଲେସ ରେ 4 ଅଛି, 2 to the power 7 ର ୟୁନିଟ ପ୍ଲେସ ରେ 8 ଅଛି, 2 to the power 8 ର ୟୁନିଟ ପ୍ଲେସ ରେ 6 ଅଛି। କଣ ଏଠି ଯୋଉ ପ୍ୟାଟର୍ନ ଟି ଥିଲା, ଏଠି ସେଇ ପ୍ୟାଟର୍ନ ରେ ୟୁନିଟ ପ୍ଲେସ ନାହିଁ କି? ବର୍ତ୍ତମାନ ଏଠି ଥାର୍ଡ ଷ୍ଟେପ ରେ ଦେଖ, ଏଠି ମଧ୍ୟ ସେଇ ପ୍ୟାଟର୍ନ ରେ ୟୁନିଟ ପ୍ଲେସ ନାହିଁ କି? ତା ମାନେ ମୁଁ କଣ ଲକ୍ଷ୍ୟ କରୁଛି ନା ମୁଁ ଏଠି କହିବି, ଏଇ ଯୋଉ 1 ଅଛି, ଏଇ 1 ଟା ହେଲା 4 into 0 plus 0, ଏ 2 ଟା ହେଲା 4 into 0 plus, ଏଟା ପ୍ଲସ୍ 1 ପ୍ଲସ୍ 2, 3 ଟା ହଉଛି 4 into 0 plus 3, 4 ଟା ହଉଛି 4 into 0 plus 4 ବା ତାକୁ ସିମ୍ପଲ 4। 2 5 ମାନେ 2 to the power 5 ଯୋଉଟା ଅଛି, 5 କୁ ମୁଁ ଲେଖିପାରିବି 4 into 1 plus 1, 6 କୁ ଲେଖିପାରିବି 4 into 2, 4 into 1 plus 2, 7 କୁ ଲେଖିପାରିବି 4 into 1 plus 3, 8 କୁ ଲେଖିପାରିବି 4 into 1 plus 4 ବା ତାକୁ ଲେଖିପାରିବି 4 into 2।
ତାମାନେ ଯୋଉ ଗୋଟା 4 ଦ୍ୱାରା ଡିଭିଜିବୁଲ, ତାର ୟୁନିଟ ପ୍ଲେସରେ 6 ଆସିବ, ଯଦି 2 to the power, 2 ର ପାୱାର ଯାହା ଥିବ। ଯଦି ଡିଭିଜିବୁଲ ନୁହେଁ, 1 ବଳୁଛି କି? ଯଦି 1 ବଳିଲା, ତାର ୟୁନିଟ ପ୍ଲେସରେ 2 ଆସିବ। ଯଦି 2 ବଳିଲା, ତାର ୟୁନିଟ ପ୍ଲେସରେ କଣ ଆସିବ ନା 4 ଆସିବ। ଯଦି 3 ବଳିଲା, ତାର ୟୁନିଟ ପ୍ଲେସରେ କଣ ଆସିବ? 8 ଆସିବ। ଅର୍ଥାତ୍ ମୁଁ ଆଉ ଟିକେ ଏକ୍ସାମ୍ପଲରେ ତାକୁ କରାଉଛି। ବର୍ତ୍ତମାନ ଥିଲା question 2 to the power 108। ଠିକ ଅଛି। ତାହେଲେ ଏଇ ଯୋଉ 108 ଅଛି, 108 କୁ ଯଦି ଆମେ 4ରେ କାଟିବା, 4ରେ କାଟିବା, ତାହେଲେ କେତେ ହେଇଯିବ? 4 ଦୁନେ ଏଠି 8 ପଡିବ, ବଳିବ କେତେ ଏଠି? 2 ବଳିବ 8, 4 ସତା ପଡିଯିବ 28। ତାହେଲେ ଆରେ ଇଏ ତ କଟି ଯାଉଛି। ତାମାନେ 108ଟା ଯିଏ କେତେ ନା 27 ଗୁଣନ 4। ତାମାନେ ଆଉ କିଛି ବଳୁଛି କି ଏଠି? 0 ବଳୁଛି, କିଛି ନାହିଁ। ତାହେଲେ ଏଟା 4 ଦ୍ୱାରା ଡିଭିଜିବୁଲ। ଯଦି 4 ଦ୍ୱାରା ଡିଭିଜିବୁଲ ହେଲା, ୟୁନିଟ ପ୍ଲେସରେ କେତେ ଆସିବ ନା 6 ଆସିବ ଡେଫିନେଟଲି। ତାମାନେ ମୁଁ ଏଠି ଗୋଟେ କନକ୍ଲୁଜନ ଲେଖୁଛି। ଯଦି ଘାତ, ଆମେ ବର୍ତ୍ତମାନ କାହାର ପଢୁଛେ ନା 2ର ପଢୁଛେ, 2ର ଘାତ ବିଷୟରେ ପଢୁଛେ। ଘାତ 4 ଦ୍ୱାରା ବିଭାଜ୍ୟ ବା ଡିଭିଜିବୁଲ ହେଲେ କଣ ହବ? 4 ଦ୍ୱାରା ବିଭାଜ୍ୟ ହେଲେ କଣ ହବ? ଏକକ ସ୍ଥାନରେ କେତେ ରହିବ? 4 ଦ୍ୱାରା ଡିଭିଜିବୁଲ ହେଲେ, 4 ଦ୍ୱାରା ଡିଭିଜିବୁଲ ହେଲେ ଏକକ ସ୍ଥାନରେ 6 ରହିବ। ଠିକ ଅଛି। ଯଦି ଘାତ କଣ ହଉଛି ନା 4 ଦ୍ୱାରା ହରିଲେ, ଘାତକୁ 4 ଦ୍ୱାରା ହରିଲେ ଯଦି ସେଟା 4x plus 1 ଆକାରରେ ରହୁଛି, 4x plus 1 ଆକାରରେ ରହୁଛି, ଅର୍ଥାତ 4 ଦ୍ୱାରା ବିଭାଜ୍ୟ ହେଇସାରିଲା ପରେ ଆଉ 1 ବଳୁଛି ଆକାରରେ ରହୁଛି, ତେବେ ଏକକ ସ୍ଥାନରେ କେତେ ରହିବ? ଏକକ ସ୍ଥାନଟା କେତେ ହେଇଯିବ ନା ଏକକ ସ୍ଥାନଟା 8 ହେଇଯିବ। ଠିକ ଅଛି। ଏକକ ସ୍ଥାନଟା କେତେ ହେଇଯିବ? 8 ହେଇଯିବ। ଯଦି ଘାତଟା 4x plus 2 ଆକାରରେ ରହୁଛି, ତା ମାନେ ଏକକ ସ୍ଥାନରେ କେତେ ହେଇଯିବ ନା 4 ରହିବ। ଯଦି ଘାତଟା 4x plus 3 ଆକାରରେ ରହୁଛି, ତାହେଲେ ଏକକ ସ୍ଥାନରେ କେତେ ଆସିବ ନା ଏକକ ସ୍ଥାନରେ ଏଠି ଟିକେ ମିଷ୍ଟେକ୍ ହେଇଗଲା ବୋଧେ। 4x plus 1 ରହିଲେ ଏକକ ସ୍ଥାନରେ 2 ଆସିବ, 4x plus 2 ହେଲେ ଏକକ ସ୍ଥାନରେ 4 ଆସିବ, 4x plus 3 ହେଲେ ଏକକ ସ୍ଥାନରେ 8 ଆସିବ। ଯଦି 4x plus 4 ଅର୍ଥାତ୍ 4 ଦ୍ୱାରା ବିଭାଜ୍ୟ ହେଇଗଲା, ତେବେ ଏକକ ସ୍ଥାନରେ 6 ଆସିବ, ଯୋଉଟା କି ମୁଁ ପ୍ରଥମରୁ ଲେଖିଦେଇଛି। ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ଏକକ ସ୍ଥାନରେ 6 ଆସିବ। ଯଦି 1 ବଳିଲା, 2 ଆସିବ। କେମିତି? ମନେକର ଆଉ ଗୋଟେ ଏକ୍ସାମ୍ପଲ ଦବା, ଏଇ ତଥ୍ୟଟାକୁ ଆଉ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ବୁଝେଇବା। ମନେକର 2 to the power 107 ଅଛି। ଏଠି 107 କୁ ଯଦି 4 ଦ୍ୱାରା ଡିଭାଇଡ କରିବା, ତାହେଲେ କେତେ ହେଇଯିବ ନା 4 ଦୁନେ ହେଲା 8, ବଳିଲା 2 27, 27 ହେଲେ କେତେ ପଡିବ? 4 16 ହେଲା 24, ବଳିଲା 3। ଯଦି 3 ବଳିଛି, ତାହେଲେ ଏଇଟା 4x plus 3 ଷ୍ଟ୍ରକ୍ଚରରେ ଅଛି। ତା ମାନେ କେତେ ଆସିବ? ମୁଁ ଦେଖିଲି 2 to the power 1 equal to 2, 2 to the power 2 equal to 4, 2 to the power 3 equal to 8, 2 to the power 4 equal to 16। ତାମାନେ ଏକକ ସ୍ଥାନଟା 2, 4, 8 ଆଉ 6ରେ ରିପିଟ ହବ। ଅର୍ଥାତ୍ ଯଦି 1 ବଳିଲା 2 ରହିବ, 2 ବଳିଲେ 4 ରହିବ, 3 ବଳିଲେ 8 ରହିବ। ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ଏକକ ସ୍ଥାନରେ 6 ଆସିବ। ଏଠି ବର୍ତ୍ତମାନ କେତେ ବଳିଛି ନା 3 ବଳିଛି, ଅର୍ଥାତ୍ 4x plus 3 ଷ୍ଟ୍ରକ୍ଚରରେ ଅଛି। ଯେହେତୁ ଏଇଟା 4x plus 3 ଷ୍ଟ୍ରକ୍ଚରରେ ଅଛି, ତେଣୁ ଏକକ ସ୍ଥାନରେ କେତେ ହବ? 8 ହେବ। ତେଣୁ ମୁଁ ଲେଖିପାରିବି 2 to the power 107 ର ଏକକ ଅଙ୍କ କେତେ ହଉଛି ନା 8। ବୁଝିହେଲା? ବୁଝିହେଲା? 2 to the power 107 ର ଏକକ ଅଙ୍କ ହଉଛି 8। ସେଇଭଳି ପିଲାମାନେ, କିଛି କୋଶ୍ଚିନ୍ କେବଳ 2 ସମ୍ବନ୍ଧୀୟ। Question number 1, 2 to the power 2083. Question number 2, 2 to the power 1047. Question number 3, 2 to the power 2358. Question number 4, 2 to the power 1393. Question number 5, 2 to the power 5382. Question number 4. Question number 6, 2 to the power 1024. ଠିକ ଅଛି, ଏତିକି କ୍ୱେଶ୍ଚିନ୍ ର ଆମେ ବାହାର କରିବା ଯେ ଏମାନଙ୍କର ଏକକ ଅଙ୍କଟା କେତେ। ଠିକ ଅଛି ପିଲାମାନେ, ଏତିକି ଥାଉ। ପୁଣି ନେକ୍ସଟ ଭିଡିଓରେ ଦେଖିବା ଯେ 3ର ଘାତ ଥିଲେ ଏକକ ସ୍ଥାନରେ କେତେ ଆସିବ, 4ର ଏକକ ସ୍ଥାନରେ କେତେ ଆସିବ, 5ର ଘାତ ଥିଲେ ଏକକ ସ୍ଥାନରେ କେତେ ଆସିବ, ଇତ୍ୟାଦି ଇତ୍ୟାଦି। ଠିକ ଅଛି, ତେଣୁ ନେକ୍ସଟ ଭିଡିଓରେ ପୁଣି ଦେଖା ହବ। Thank you.